ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି ଏବେ ଏବେ, ଯାହାକି ଫ୍ରେଣ୍ଡସ୍, ବିଧାନସଭାରୁ ଫାଇନାଲ୍ ରିପୋର୍ଟ ଆସିଯାଇଛି। ବାକି ଥିବା ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଛି। କେବେ ଟଙ୍କା ମିଳିବ, ଆପଣମାନେ ଜାଣିଥିବେ। ନଭେମ୍ବର ମାସ 7 ତାରିଖରୁ ନେଇ 10 ତାରିଖରେ ବହୁତ ସାରା କିଷାନମାନଙ୍କୁ ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଚାଷୀମାନେ, ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରିନାହିଁ। ତ ଫ୍ରେଣ୍ଡସ୍, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିଯିବ, ଆଜିକା ଅପଡ଼େଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ଅନଲାଇନ୍ରେ ମଧ୍ୟ ଆବେଦନ କରିଥିଲେ, ସେକେଣ୍ଡ ବା ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିଯିବ, ସେମାନଙ୍କ ଯାଞ୍ଚ ପ୍ରକ୍ରିୟା କେବେଠାରୁ ଷ୍ଟାର୍ଟ ହେଇଛି, ଟଙ୍କା କେବେ ମିଳିବ, ସମ୍ପୂର୍ଣ୍ଣ ଫୁଲ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ଆପଣମାନେ ବୁଝିପାରିବେ ଯେ କ'ଣ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଆସିଛି, ଫାଇନାଲ୍ ରିପୋର୍ଟ କ'ଣ ଆସିଛି। ସମସ୍ତ କିଷାନମାନଙ୍କର ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ଆପଣମାନେ ବୁଝିପାରିବେ ଯେ କ'ଣ ଅପଡ଼େଟ୍ ଆସିଛି, ଏଇ କାଳିଆ ଯୋଜନା ତରଫରୁ ଫାଇନାଲ୍ ଅପଡ଼େଟ୍ କ'ଣ ଆସିଛି। ତ ଆପଣମାନଙ୍କୁ ବାକି ଥିବା ଚାଷୀଙ୍କୁ ଟଙ୍କା କେବେଠାରୁ ମିଳିଯିବ, ଯାହାକି ଏବେ ଏବେ ବହୁତ ବଡ଼ ଘୋଷଣା ଆସିଛି ଯେ ଯୋଗ୍ୟ ଚାଷୀଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ଯାହାକି ଅଯୋଗ୍ୟ ଚାଷୀଙ୍କୁ ଟଙ୍କା ମିଳୁଛି, ଯୋଗ୍ୟ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରୁନାହିଁ। ଯାହାକି ଏଇସବୁ କଥା ବିଧାନସଭାରେ ଫାଇନାଲ୍ ହେଇଛି। ଯୋଗ୍ୟ ଚାଷୀଙ୍କୁ ପୁଣି ଟଙ୍କା କେବେ ମିଳିବ, ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିଦେବେ, ଯାହାଫଳରେ ଆଜିକା ଅପଡ଼େଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଛି। ଯଦି ଚ୍ୟାନେଲରେ ଆମର ନୂଆ କି ଭିଡ଼ିଓ ଦେବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ଆମର ଚ୍ୟାନେଲ ମଧ୍ୟରେ ଯାହା ବି ଯୋଜନା, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନଭେମ୍ବର ମାସ 7 ତାରିଖରୁ ନେଇ 10 ତାରିଖରେ ବହୁତ ସାରା କିଷାନ ମାନେ ଟଙ୍କା ପାଇସାରିଛନ୍ତି। ତ ଫ୍ରେଣ୍ଡସ୍, ଏମିତିରେ ବହୁତ ସାରା କିଷାନ ମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରିନାହିଁ। ତ ଫ୍ରେଣ୍ଡସ୍, ଯାହାକି ବିରୋଧୀ ଦଳ, ଫ୍ରେଣ୍ଡସ୍, ଟଙ୍କା ନ ମିଳିବାର କାରଣ ହେଉଛି ଯାହାକି ବିରୋଧୀ ଦଳ ଅଯୋଗ୍ୟ ଚାଷୀଙ୍କୁ ଟଙ୍କା ଦିଆଯାଉଛି ବୋଲି ବିରୋଧ କରିଥିଲେ। ଯାହାକି ଫ୍ରେଣ୍ଡସ୍, ସେଇଟା ଏବେ ବିଧାନସଭାର ସମ୍ପୂର୍ଣ୍ଣ ଫାଇନାଲ୍ ହେଇଯାଇଛି, ଯାହାକି ଯୋଗ୍ୟ ଚାଷୀଙ୍କୁ ଏବେ ଟଙ୍କା ମିଳିଯାଉଛି, ଯାହାକି ଡିସେମ୍ବର ମାସରୁ ପୁଣି ଟଙ୍କା ମିଳିବା ଷ୍ଟାର୍ଟ ହେଇଯିବ। ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ଟଙ୍କା ମିଳିନାହିଁ ସେକେଣ୍ଡ ଫେଜ୍ର ଟଙ୍କା, ସେମାନଙ୍କୁ ଡିସେମ୍ବର ମାସରୁ ପୁଣି ଟଙ୍କା ମିଳିଯାଉଛି। ବହୁତ ବଡ଼ ଖୁସି ଖବର ଏବେ ବି ଆସି, ଯେଉଁମାନେ ବି ଅନଲାଇନ୍ରେ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ ଆପଣଙ୍କ ଜାନୁଆରୀ ମାସରେ ଆସିବା ଅଛି। ସୂଚନା ମିଳୁଛି କି ଜାନୁଆରୀ ମାସରୁ ପୁଣି ଆପଣଙ୍କୁ ଟଙ୍କା ମିଳିବା ଷ୍ଟାର୍ଟ ହେଇଯିବ, ପ୍ରଥମ କିସ୍ତି, ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ। ତା ସହିତ ସେକେଣ୍ଡ ବା ଥାର୍ଡ଼ ଫେଜ୍ରେ ମଧ୍ୟ ସେଇଭଳି ରହିଛି, ସେମାନଙ୍କୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ପୁଣି ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯାଉଛି ଏଇ ଜାନୁଆରୀ ମାସଠାରୁ। ବହୁତ ବଡ଼ ଖୁସି ଖବର ଏବେ ବି ଆସିଯାଇଛି ସମସ୍ତଙ୍କ ପାଇଁ। ଯେଉଁମାନେ ବି ସେକେଣ୍ଡ ଫେଜ୍ରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଡିସେମ୍ବର ମାସରୁ ଟଙ୍କା ପୁଣି ମିଳିଯାଉଛି। ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଆମ କମେଣ୍ଟ କରି ଜଣାନ୍ତୁ ଯେ କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ କେଉଁ ଫେଜ୍ରେ ନାଁ ଥିଲା, ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାଇବେ, ଯାହାଫଳରେ ଆପଣଙ୍କ କମେଣ୍ଟ ହୁଏତ ପବ୍ଲିଶ ହେଇ ଉପର ମୁଣ୍ଡ କିଛି ନା କିଛି ଯାଇପାରିବ ଆପଣଙ୍କ ରିପୋର୍ଟ। ତ ନିହାତି ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ, ଯାହାଫଳରେ ଏ ଖବରଟି ସମସ୍ତଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ ରହିଛି। କାହିଁକିନା ଫ୍ରେଣ୍ଡସ୍, ଯୋଗ୍ୟ ଚାଷୀଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ମିଳିପାରିନାହିଁ, ଯାହାକି ଫ୍ରେଣ୍ଡସ୍, ସେମାନଙ୍କୁ ମଧ୍ୟ ଡିସେମ୍ବର ମାସରୁ ଟଙ୍କା ପୁଣି ମିଳିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ଏବେ ବି ଆସିଯାଇଛି, ଯାହାକି ଫ୍ରେଣ୍ଡସ୍, ଏଇଟା ବି ବିଧାନସଭାର ସମ୍ପୂର୍ଣ୍ଣ ଫାଇନାଲ୍ ରିପୋର୍ଟ ଆସିଯାଇଛି ଯେ ଡିସେମ୍ବର ମାସରୁ ପୁଣି କାଳିଆ ଯୋଜନା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଏଇ କାଳିଆ ଯୋଜନା ନେଇ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।